ଗାଇଜ୍, ନମସ୍କାର। ମୁଁ ଆସିଗଲି ଗୋଟେ ନୂଆ ବ୍ଲଗ୍ରେ। ତ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ସୁନ୍ଦର ଖରା କରୁଛି ଆଉ ଲୋକମାନେ ସବୁ ଆମ ମନ୍ଦିରକୁ ଯାଉଛନ୍ତି ପୂଜା କରିବା ପାଇଁ। ତ ଚାଲନ୍ତୁ, ଆଜି ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଆଉ ଚ୍ୟାନେଲକୁ ଯିଏ ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ଉଠିକି ରକି ଖାଇକି ତା ଖାଇବା ପଡ଼ୁଛି, ଅଧେ ଖାଇକି ଆଉ ଶୋଇଛି। ଆକୁ ମାଂସ ଚିକେନ ନହେଲା ବେଳକୁ, ମାଛ ନହେଲା ବେଳକୁ ଇଏ ଖାଉନି, ଖାଉନି ଇଏ। ତ ଗାଲକୁ ମାରି ଫଟୋ ଦେଇ ନା। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍। ହଁ, ଗୁଡ୍। ଏଇରକମ ଶିଖିବୁ, ଟ୍ରେନିଂ ନେବୁ। ଆପଣମାନଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଛି, କାରଣ କାଲି ରାତିରେ ଗୋଟେ ଅଘଟଣା ଘଟିଛି, ଆପଣ ବିଶ୍ୱାସ କରିପାରିବେନି। କାଲି ରାତି 12ଟା 1 ହେବ, ଆମେ ସବୁ ଶୋଇଛୁ ହେଲା। ମୋ ମା ତାର ପରିସ୍ରା କରିବା ପାଇଁ ଉଠିଛି। ଆଉ ଉଠିଲା ପରେ ଆମ ରକି ଜଣକୁ ଏଇଠି ଦେଖିଲା, ଏଇଠି ଦେଖିଲା। କାଲି ରାତି 1 2ଟା ହେବ, ସେ ଏଇ ଯେଉଁ ଲାଇଟ୍ଟା ଜଳୁଛି, ଏଇ ଯେଉଁ ଲାଇଟ୍ଟା, ସେଇଟା ସେ ବନ୍ଦ କରିଦେଇଛି। ଆମେ ଆଉ ଜାଣିପାରୁନୁ। ଆଉ ମା କହିଲା, ଏଠି କିଏ ଗୋଟେ ଠିଆ ହେଇଛି, ବାବୁ ଯାଆନି ଦେଖିବୁ। ମୁଁ ଗନି ପୁରା ବାଡ଼ି ଫାଡ଼ି ନେଇକି। ଆଉ ମୁଁ ତ ଭାଇ ଏତେ ରାଗି ଯେ ବାଡ଼ି ଫାଡ଼ି ମାନେ ଯିଏ ହେବ ମୋର ଦିହ ଇଏ ହେବ ମାନେ ମୁଁ ଛାଡ଼ିଦେମି ବାଡ଼ି ଫାଡ଼ି, ଯାହା ଯିଏ ହଉ, ଯାହା ଦେହରେ ବାଜି ନାହିଁ, ମୋର କିଛି କ୍ଷତି ନାହିଁ, ମୁଁ ଛାଡ଼ିଦେମି। ସେ ଏଇଠି ଠିଆ ହେଇଥିଲା। ଯେତିକି ଆମ ରକି ଫାଷ୍ଟ ଦେଖିଲା ତାକୁ, ରକି ଦେଖିକି ଭୁକିଲା, ଖେଦାଳିଲା। ମାନେ ଆଉ ମାନେ ସିଏ ମାନେ ଆଉ ଗଲାନି, ସେ ସେଇଠି ସାରା ଠିଆ ହେଇଛି। ରକି ତାର ଏଇଠି, ସିଏ ମାନେ ବାଙ୍କୁ ଠୁଣ୍ଟା, ସେ କିଛି ତାକୁ ସିଏ ତାକୁ ଗୋଟେ ଦିନ ଧରି ନେଇକି ପଳେଇବ କେଉଁଠି, ମାନେ କେଉଁଠି ଇଏ ଆଉ କିଛି କରିପାରିବନି। ଆଉ ବଡ଼ ତାଗଡ଼ା କୁକୁର ହେଇଛି ନା କ'ଣ, ତାକୁ ଝିଣି ପକେଇବ। ଛୋଟ କୁକୁରଟେ ସିଏ ଆଉ ଏଇଠି ଏଇ ଗେଟ୍ ବାଇରୁ ସିଏ ଆଉ ଯାଉନି, ଏଇଠି ତାର ଭୁକୁଛି। ସିଏ ତାର ଏଇଠି ଠିଆ ହେଇଛି। ତାପରେ ଭୋ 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 କଲେ। ତାପରେ ଏଠି ପୁରା ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେଇଛି, ଏଠି ଲାଇଟ୍ ବନ୍ଦ କରିଦେଇଛି, ସେଠି ଲାଇଟ୍ ବନ୍ଦ କରିଦେଇଛି, ଆମ ଗାଁ ସବୁ ଲାଇଟ୍ ବନ୍ଦ କରିଦେଇଛି ସେ। ମାନେ ଏଇ ରଙ୍ଗ ଦୁଇ ତିନିଟା ଜାଗାର ଆମର ଗାଁରେ ବି ତିନିଟା ମାନେ ଛେଳି ମେଳି ସବୁ ଚୋରି ହେଲାଣି। ମାନେ ଏଇଠି ଚାଦର ଘୋଡ଼ି ସେ ଠିଆ ହେଲା, କ'ଣ ପାଇଁ ଠିଆ ହେଲା ଆକ୍ଚୁଆଲି ମୁଁ ଜାଣିନାହିଁ। ମାନେ ସେଇ ଠିଆ ହେଇଥିଲା। ତାପରେ ମୁଁ ଭାଇ କତିକି ଫୋନ୍ କନି, ମୋ ଯେ ଭାଇ ଯେ ହେମନ୍ତ ଭାଇ, ତାଙ୍କ ଫୋନ୍ କନି, ତାଙ୍କ ଘର ସେଇଠି ଭାଉଜଙ୍କ ଘର ଭାଇ, ତାଙ୍କୁ ଫୋନ୍ କନି। ମୁଁ କହିନି, ଭାଇ ଦେଖିବାନି, ସେଠି କିଏ ଗୋଟେ ଠିଆ ହେଇଛି ହେଉଛି। ମୁଁ କହିନି, ଭାଇ ତାର ଆଇଲା, କହିଲା ମୁଁ ଯାଏନି ଦେଖେ। ତାପରେ ଯେତେବେଳେ ମୁଁ ଲାଇଟ୍ ଫାଇଟ୍ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଇଦେନି, ତ ଲାଇଟ୍ଟାକୁ ଏଇଟା ଖୋଲିକି ଏଇଟା ତାକୁ ମୁଁ ଦେଖାଉଛି। ଏଇଟା ଖୋଲିଲା, ଏଇଟା ଖୋଲିଲା, ଏଇଟା ଖୋଲିକି ହେଉଛି ଏଇଟା ସେ ବନ୍ଦ କରିଦେଲା। ବନ୍ଦ କରିଦେଲା ପରେ ହେଉଛି, ତାପରେ ହେଉଛି ବନ୍ଦ କରିଦେଲା ପରେ ତାପରେ ସବୁ ଲୋକ ଉଠି ଆଇଲେ। ତାପରେ ମୁଁ ଏଇଟା ଯାଇକି ଖୋଲିକି ଏଇଟା ଦେଇଦେଲି। ଦେଇଦେଲା ପରେ ସେ ପଳେଇଲା। ସେତେବେଳେ ଦେଇଦେଲି, ଦେଲା ବୋଲେ ସମସ୍ତେ ଡାକି ଆନି ସମସ୍ତେ ଉଠିଲେ। ଉଠିଲା ପରେ କାଲି ଚୁରକୁ ଗୁଡ଼େଇ ଦେଲୁ। ଏ ଗୁଡ୍ ଗୁଡ୍ ଗୁଡ୍। କାଲି ଚୁରକୁ ଗୁଡ଼େଇ ଦେଲୁ। ଏ କେତେ ଶିକ୍ଷିତ ହେଇଗଲାଣି, ମାନେ ଚୁରକୁ ଗୁଡ଼େଇ ଦେଉଛି। ଏ ବାବା, କେତେ ଷ୍ଟ୍ରିଟ୍ ହେଇଗଲାଣି। ତୋତେ ଉଠେଇ ନେଇଥାନ୍ତା, ଗୋଟେ ମାରିଥାନ୍ତା, ତୁ ମରିଯାଇଥାନ୍ତୁ, ଜାଣିଛୁ ନା? ତୁ କି ଦେଖାଉଛୁ ଆକୁ? ତୁ କିଏ ଦେଖିଅଛୁ? ତଥାପି ଭୁକି ଦେଇଛୁ, ଠିକ୍ ଅଛି, ଆମେ ଡାକି ଦେଇଛୁ। ଇଏ ଗୁଡ୍ ଗୁଡ୍। ସେଇଟା ସବୁବେଳେ ଭୁକି ଦେବୁ। ନା ନା ନା, ମୋର ଏତେ ନାହିଁ। କାଲି ଯେତେବେଳେ ଆସିଲେ ତମକୁ କେତେ ଥର ଫୋନ୍ କଲି, ତ ଡାକିଲଣି କ'ଣ, ଆଇଲଣି କ'ଣ ପାଇଁ? ମୁଁ ଏତେ ଥର ସେ ଫୋନ୍ କରିଛି।
ରାଧା ଭାଉଜ ଆଇଥିଲା, ତାଙ୍କ ଝିଅ ଆଇଥିଲା।
କାଇଁ, ମୁଁ ତ କାଇଁ ଦେଖିନି।
ଆସିଆ ଲୋକ ନା, ତୁ ମୋ ନମ୍ବର ରଖିକି ଯେତେବେଳେ ଯାହା ହବ ଫୋନ କର।
ଆସିନା, ସେ ଆଇଲା କେର?
ରାତିରେ ମୁଁ ସାଙ୍ଗେ ମୋ ମୋବାଇଲ।
ନା ନା, ସେ ଆସିନି, ଆଇଲା କେର?
କିଏ ସେ ଆସି କ'ଣ କହୁଛି ଜାଣିଛୁ ନା? ମା ଶିବୁ କାହିଁକି ଫୋନ କରୁଛି କ'ଣ ପାଇଁ?
ନା ନା, ଫୋନଟାକୁ ସେ ଉଠେଇଛି।
ଉଠେଇ, ନା ନା, ଉଠେଇ।
ଫୋନ କରେ ତାକୁ ହିଁ ନେଲୁନି, ପଳେଇ।
ସେ କିଏ ଗୋଟେ ଅସୁବିଧା ଫସୁବିଧା ହେଇଛି, ଇଏ ହେଇଛି।
ଶିବୁ କାହିଁକି ଫୋନ କରୁଛି? ମୁଁ ସେଇଠୁ ଧଡ଼ ପଡ଼ି ଉଠିଗଲି। କିଏ ଏବେ ନା ଆମର ଗ୍ୟାସଟା ଦେଖନି। କହିଲା ତ ଗ୍ୟାସ୍ ନାହିଁ, ତ ଗ୍ୟାସ୍ ନାହିଁ। ଆମେ ମା ଛୁଆ ଲାଇନ୍ ହେଇଗଲୁ, ମୋ ଗ୍ୟାସ୍ ନେଲାଣି, ପୁଣି କ'ଣ କରିମି? ଆଳୁ ପକେଇନି। ନା ନା, ଇଏ ବାଡ଼ ନ ଘେରା, ମତେ ବି ଡର ମାଡୁଛି।
ବାଡ଼ଟା ଘେରିଦେଲେ କଣ ଗେଟଟା ଦେଇ ହବନି?
ଯୋଉ ବାଟେ ବାରିବ ଚୋରଙ୍କୁ କୋଉ ବାଟେ ଇଏ।
ନା, ଘେରି ଦେନେ ଗୋଟେ ଆବ ଦେ ନା।
ମୁଁ କହିନି।
ହଁ।
ତାମାନେ ସବୁ ଠିଆ ହେଇଛୁ, ସମସ୍ତେ କାଖ ହେଇଛୁ, ତୁ ମତେ କାଖ।
ମୁଁ ସେଠୁ କହିନି, ମୁଁ କହିନି କ'ଣ ହେଇଛି ଲୋ, କିଏ ଲୋ? ଆଉ ଭିତରେ ଅଛି ନା କଣ?
ଭାଉଜ ରିଆକ୍ସନଟା ଦେଖିଥିବେ, ହଁ।
ମୁଁ ଭାବିନି ଅଛି ବୋଧେ। ମୁଁ ଘର ଭିତରେ ମୁଁ ଶୋଇଛି, ଯାଉଥିଲା ଏଇ ଘର ଭିତରେ।
ନିଜକୁ ନିଜକୁ ନିଜେ ଡରୁଛି।
ବୋଧେ ଆସିକି ଘର ପଳେଇ କହିକି ଘଣ୍ଟେ ଯାଇଛି, ଗୀତା ଗୀତା। ମୁଁ କହିନି ନା, ଉଠ ଟିକେ ମୁତିମି। ମୁଁ ବାଉଁଶ ଗଛ କତିରେ ଯାଇ କହିନି, ମୁଁ ତ ଶୋଇଲାଣି ନା, ମୁଁ ଯିବି ନା ଯିବିନି?
ଭାଉଜ ବର୍ତ୍ତମାନ ଗ୍ରେଡ୍ ବିମ୍ ପକେଇବେ, ଆମେ ଟିକେ ଦେଖିବା। ଏଇ ଦେଖନ୍ତୁ, ଗ୍ରେଡ୍ ବିମ୍ ପକା ହେଉଛି। ଭାଉଜ, ଗ୍ରେଡ୍ ବିମ୍ଟା କାହିଁକି ପକଉଛ? ଏଠି ନୂଆ ଘର କରିବ ନା ରୋଷେଇ ଚୁଲି କରିବ?
ଚୁଲି କରିମି, ଧାନ ସିନା।
ଓହୋ, କାଦ କରିକି।
ଏଇଟା ମାଟି ସବୁ ଜଇଥାନି ନା।
ଭାଇ ଖୋଳିଛି ବୋଧେ।
ହଁ, ଭାଇ ଆସିନେ ତାକୁ ଇଏ କରିବି, ଚୁଲି କିଛି।
ଓହୋ।
ମାଟି ଜଇଥାନି ନା।
କେତେ ବଡ଼ ଗଭୀର ହେଇଛି ଦେଖି, ଏତିକି ଗୋଟେ ସକାଳ ରକି ଗାଧେଇବୁ। ଖରା ହଉନି, ଚାଲ, ଖରା ହଉନି, ଚାଲ। ମା ଖୋଲିଲେ ସାମ୍ପୁ ଆଉ ଇଏ ବଇଛି ରକି ଗାଧେଇ ଆଜି। ତୁ ତତେ ମନା କରାଯାଇଥିଲା ନା କଳତି ଯିବୁନି, ତ ଯାଇଥିଲୁ କି ପାଇଁ ନା ମାନେ କିଣି ଡରିଲାଣି ସେ ଦେଖିକି ଏଠି।
ସେଦିନ।
ହେ ପ୍ରଭୁ, ଛାଡ଼ିଦିଅ, ଛାଡ଼ିଦିଅ। ହେ ପ୍ରଭୁ, ହରେ ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ। ମୁଁ କଣ କରିବି? ବାପରେ, ଶୀତରେ ମୁଁ ଛାଡ଼ିଦିଅ, ଛାଡ଼ିଦିଅ ମାଲିକ, ମୁଁ ଛାଡ଼ିଦିଅ ମାଲିକ, ଆଉ ସମ୍ଭାଳି ହବନି, ମୁଁ ଛାଡ଼ିଦିଅ, ସମ୍ଭାଳି ହବନି। ଇଏ କଣ କାଳିଆ କାଳିଆ ଜିନିଷ ଦେଖାଯାଉଛି ମୋ ଦେହରେ? କଣ ଢାଳି ମତେ ମାରିଦେବେ ନା? ତାର କୁଣ୍ଡିଆ ନା ସାମ୍ପୁ ନା? ସାମ୍ପୁ ମଧ୍ୟ ଚିକଣା ଦେବେ ବୋଲି ସାମ୍ପୁ ମାରୁଛନ୍ତି। ହଁ, ଗୁଡ ଗୁଡ ଗୁଡ, ସାମ୍ପୁ ମାରିଦିଅ, ମାରିଦିଅ। ମୋ ଦେହରେ ସବୁ ସାମ୍ପୁ ମାର, କିନ୍ତୁ ମତେ ଶୀତ ଲାଗୁଛି, ଜଲ୍ଦି ଛାଡ଼ିଦିଅ। ମୁଁ ଖାଇ ପିଇକି ଦେଇକି ଶୋଇକି ମୋଟା ହେମି। ଏ ରୁହ, ମୋ ଶୀତ ଲାଗିଲାଣି, ମୋର ଆସିକି ଖୁଞ୍ଚୁଛି। ଏ ମାଲିକ, ସେତିକି ଥାଉ, ଏତେ ଆଉ ଘଷନି, ସେତିକି ଥାଉ, ଛାଡ଼ିଦିଅ ମତେ ଏବେ।
ତା କନାଟା ଆଣ, ତା କାନ ଭିତରେ ପୋଛା ହବ ତା ଷ୍ଟର୍ଗିସଟା। ଆକୁ ବର୍ତ୍ତମାନ ପୋଛା ହବ, ପୋଛା ହେଇକି ରେଡ଼ି କରାହବ। ୟା ୟା, ଖାଲି ତ କାମୁଡ଼ିଲା, ଆଉ ଖାଲି କାମୁଡ଼ିଲା। ର ର, କାନ ଭିତରେ ପୋଛା ହବ। ଏଇ ର ବେ, ର ବେ, ର ବେ।
କ'ଣ ଗାଧେଇ।